ପରା କରିଲ ବଧ। ଫଲ୍ଗୁନ ତିଥିରେ ବ୍ରାହ୍ମଣ ପରା ହୋଇଲେ ଗଧ। ଅଗସ୍ତିଙ୍କ ବନ ଦେଖି ହେ ବାବୁ ଲାଗେ ଚକିତ। ବ୍ରହ୍ମସର ସମର୍ପିଥିଲେ ପରା କୁମ୍ଭଙ୍କ ସୁତ।
ଲକ୍ଷ୍ମଣ ବୋଲନ୍ତି ଜନନୀ, ପଞ୍ଚବଟୀକୁ ଦେଖ, ପଞ୍ଚବଟୀକୁ ଦେଖ, ଏହିଠାରେ କଟାଇଲା ସୂପନଖାର। ଏହି ବନେ ଖର ଦୂଷଣ ଆଦି ଅସୁର ମଲେ, ଆଦି ଅସୁର ମଲେ, ଏହି ବନେ ମାୟା ମୃଗକୁ ଆମ୍ଭେ ନେତ୍ର ଦେଖିଲେ।
ସୀତାୟା ବୋଇଲେ ଲକ୍ଷ୍ମଣ ଆଉ ନ କୁହତା। ସେ କଥା ଶୁଣିଲେ ମୋର ଉଡ଼ି ଯାଉଛି
ମା।
ଅସୁରଙ୍କ କଥା ଭାବିଲେ ଭୟ ହୁଏ ମୋରି।
ମା।
ରଥ ବାହି ବେଗି ଚାଲଇ ବେଳ ହେଉଛି ଡେରି।
ମା।
ଲକ୍ଷ୍ମଣ।
ଶୁଣିଣ ଲକ୍ଷ୍ମଣ ଚଞ୍ଚଳ ରଥ ଉଡ଼ାଇ ଦେଲେ, ନିବିଡ଼ ଅରଣ୍ୟ ମଧ୍ୟରେ ଯାଇ ପ୍ରବେଶ ହେଲେ।
ତେବେ ଚାଲନ୍ତୁ ଲକ୍ଷ୍ମଣ।
ତେବେ ଚାଲନ୍ତୁ ମାତା।
ଛାଡ଼ି ଯିବାକୁ। କ୍ଷଣେ ନ ଚଳେ ପାଦ ପଦେ ଆଗକୁ ମାତା, ପଦେ ଆଗକୁ। ସଖିତା ଦିଗପାଳ ମନ ଦେଶ। ନାହିଁ ଜାନଲି ପରା ଧୀରେ ଦଶା, ଧୀରେ ଦଶା। ବୁଢ଼ୀ ଗନ୍ଧ ସାବିତ୍ରୀ। କିପରି ଠିକ ନିର୍ଜନ ସମୟ, ଏହି ସମୟରେ ମାତାଙ୍କୁ ଛାଡ଼ି ଚାଲିଯିବି ଅଯୋଧ୍ୟା ରାଜ୍ୟକୁ। ଚାଲିଯିବି ଅଯୋଧ୍ୟା ରାଜ୍ୟକୁ।
ବୀର ସୌମିତ୍ରୀ।
ଦେଇଯାଅ କିଛି ସଂକେତ, ନହିଲେ ଝୁରିବ ମା ଅଭିଶାପ ଦେବ, ଜଳିଯିବ ଅଯୋଧ୍ୟା ଭୂଇଁ, ଜଳିଯିବ ଅଯୋଧ୍ୟା ଭୂଇଁ।
ମୁଁ କେତେ ବଡ଼ ଭୁଲ କାର୍ଯ୍ୟ କରିବାକୁ ଯାଉଛି। ନିଦ୍ରାରୁ ଉଠିଲେ ମାତା ଖୋଜିବେ ବହୁତ, କିପରି ଜାଣିବ ମାତା ଏ ଆଜ୍ଞା ଥିଲା ଲକ୍ଷ୍ମଣକୁ। ପ୍ରଭୁଙ୍କର ନିଷ୍ଠୁର ନିର୍ଦ୍ଦେଶ, ପତ୍ର ଏକ ଲେଖି ଥୋଇଯିବି ମାତାଙ୍କ ପାଶରେ। ହଁ, ଥୋଇଯିବି ମାତାଙ୍କ ପାଶରେ।
ଅତି
ମାତା ନିଦ୍ରା ହେବା ମନରେ ଜାଣି ଶୋକ କରନ୍ତି ଲକ୍ଷ୍ମଣ ଯେ ବୁଢ଼ୀ।
ପ୍ରଭୁ ତୁମକୁ ତାରକା ତୁମ ସଗତରେ ମତେ ପେଶିଲେ। ମାତା ନଧରିବ ଗୋବର ଦଶ ମୁହିଁ ହଟଇ ଗୋ ତୁମରି ଦାସ। ପଥ ପଚାରିବି ଡକରା ଯିବା ଆଉ ଅଯୋଧ୍ୟାକୁ ଗଲ ଫେରିବା। ପତ୍ର ପକାଇ ଶୟନ ପାଶରେ ପ୍ରଣାମ କରି ଚାଲିଲେ ସାଦରେ।
ଏହି ବିରଳ ପଣକୁ ସ୍ୱର୍ଗେ ଥାଇ ଦେଖ ପିତା, ତୁମ ସୂର୍ଯ୍ୟ ବଂଶର କ୍ଷିତି। ମତେ ବିଦାୟ ଦିଅ ମା, ମତେ ତୁମେ ବିଦାୟ ଦିଅ।
ନିରବଧି ନିରବତା, ନିରବଧି ନିରବତା ହୋଇଲା ନିଷ୍ଠୁର ଜଗତ ଠାକୁର, ହୋଇଲା ନିଷ୍ଠୁର ଜଗତ ଠାକୁର। ନ ଚଳାଇ ଲମଚିତା ନ ଜଳାଇ ଲମଚିତା, ନ ଜଳାଇ ଲମଚିତା ପ୍ରଭୁ ହେ। ପ୍ରଭୁ ହେ।